ହାଇ ଫ୍ରେଣ୍ଡସ୍, ଜାଣିଥିବେ ମୁଁ ଆପଣମାନଙ୍କର ସାଥୀ ମନର ମଇନା। ଅଧିକା କହିଦେଲି କି? ଠିକ୍ ଅଛି। ବର୍ତ୍ତମାନ ଆମେ ଆସିଛୁ ଆଳି ବରାଜୀ। ଆପଣମାନେ ତ ସବୁ ଜାଣିଥିବେ ଆଳି ବରାଜୀରେ ଫେମସ୍ କ'ଣ ଜାଣିଥିବେ। ଗୋଟେ ପଥରଟି ଅଛି, ସେ ପଥରଟି ଟେକିବା ପାଇଁ ଯିଏ ଟେକି ପାରିବ ଏଠି ବହୁତ ସକ୍ସେସ୍ ପାଆନ୍ତି ବି। ବର୍ତ୍ତମାନ ମୁଁ ଦେଖେଇବି ସେ ପଥରଟି। ବର୍ତ୍ତମାନ ଏଟା ହେଉଛି ଆଳି ଟେମ୍ପୁଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ପଳେଇ ଆସିଛି। ଏବେ ବର୍ତ୍ତମାନ ମୁଁ ଦେଖେଇବି ସେ ପଥରଟି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଆମର ଆକାଶର ର ଭାଇ ଧର ର ଆକାଶ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ସେ ପଥରଟି ଟେକିବା ପାଇଁ। ଦେଖିବା ସେ ଟେକି ପାରିବା ସକ୍ସେସ୍ ହେଉଛନ୍ତି କି ନାହିଁ ଦେଖିବା। ହଁ, ଲାଗିଯାଆନ୍ତୁ ପୁରା, ଦେଖିବା ହବ କି ନାହିଁ। ଟ୍ରାଏ କର, ଟ୍ରାଏ କର, ହଉ କି ନ ହଉ ଟ୍ରାଏ କର। ଠିକ୍ ଅଛି, ଜୟ ଶ୍ରୀରାମ। ହଁ, ଓକେ, ଏତିକି ବାଟ ଆଉ ଉଠିଲା ନାହିଁ। ତାପରେ ଦେଖିବା ନିରଞ୍ଜନ ଭାଙ୍ଗିଲା କ'ଣ, ଦେଖିବା ନିରଞ୍ଜନ କ'ଣ କରିବେ। ଦେଖିବା ଆମର ଟେକି ପାରିବେନି। ଠିକ୍ ଅଛି, ଇଏ ହେଉଛି ମୋର ତ ବଡ଼ ପୁଅ, ଆଉ ଆକୁ ତ ସବୁ ଚିହ୍ନିଥିବେ। ବର୍ତ୍ତମାନ ରୁହନ୍ତୁ, ବର୍ତ୍ତମାନ ବାହୁବଳି ଆସିଗଲା। ଦେଖିବା ସେ କ'ଣ କରିପାରୁଛି କି ନାହିଁ, ଟେକି ପାରୁଛି କି ନାହିଁ ଟିକେ ଦେଖିଦେବା। ହଉନି। ଏ ଲାଷ୍ଟକୁ ମୁଁ ଅଛି, ତମେ ସେ ନ ପାରିବ ମୁଁ ଏକଲା ଟେକିବି। ଇଏ ମୋର ବଡ଼ ପୁଅ, ଦେଖନ୍ତୁ, ଇଏ ବର୍ତ୍ତମାନ ଟେକିବ, ଦେଖିଏ ସେ ପାରୁଛି କି ନାହିଁ। ଫାଇନାଲି ସେ ଟେକି ଦେଇଛି, ହେଲେ ଆଉ ଉଠେଇ ପାରୁନାହିଁ। ଦେଖିବା ଏଇଖିଣା ମୋ ପାଳି, ଦେଖିବା।
ଆପଣ ଦେଖିପାରୁଥିବେ, ଇଏ ତ ତମର ଦିଲେ ମଇନା। ହଁ।
ଦେଖିବା ମୁଁ ଟେକି ପାରୁଛି କି ନାହିଁ।
ଦେଖାଯାଉ, ଆମର ଯୋଉ ଘଣ୍ଟା ଘଣ୍ଟା ବୁଲେଇକି ଆମକୁ ଦେଇଦେଲେ, ଦେଖାଯାଉ।
ଧରିବି କେମିତି?
ଦେଖାଯାଉ କ'ଣ ହଉଛି। ଇଏ ତମର ମନ ମଇନାରେ କିଛି କରିପାରୁନି।
ମୁଁ ଥରେ ଆସିଥିଲି।
ଠିଆ ଆଣ୍ଠ ନା ଆଣ୍ଠି ଟେକି ପାରିବୁନି ବଳ।
ଇଏ ଧରି ହେଲେ ସିନା ହବ।
କିନ୍ତୁ ଆଗ ଭଳିଆ କେତେ ଘୁରି ହେଇଗଲାଣି। ତମ ମନର ମଇନା ତ ଉଠେଇ ପାରୁନାହାନ୍ତି।
ଆମେ ତ ଗାଧେଇକି ଇଏ ହବନି। ଦେଖନ୍ତୁ, ଇଏ ପାଇଁ ଯିଏ ଗାଧେଇକି ଆଇଥିବ ଆକୁ ସେ ଟେକି ପାରିବ। ଆମେ ସବୁ ଅଗାଧୁଆ।
ଆରେ ଆରେ।
ଦେଖନ୍ତୁ ଭାଇ, ଟେକିବେ ବର୍ତ୍ତମାନ। ରୁହନ୍ତୁ ଦେଖିବା। ଭାଇ, ତୁ ଗାଧେଇଛୁ ତ? ଦେଖିବା ଭାଇ ଟେକି ପାରୁଛି କି ନାହିଁ। ଜୟ ଜଗନ୍ନାଥ। ସେମିତି କ'ଣ ହାତ ଚାପି ହେଇଯିବ। ଡାଙ୍ଗୁ ଲାଗିଯା, ଦେଖିବା ଡାଙ୍ଗୁ ପାରୁଛି କି ନାହିଁ। ହଁ, ଗାଧେଇକି ସବୁ ଆସିନା, ଆଉ ସେ ଟେକିବ କେମିତି? ଦେଖିବା। ହଁ, ଭଲସେ ଧ, ଭଲସେ ଧ, ତାକୁ ଧରିକି ଟେକେ, ଭଲସେ ଧରିକି ଟେକେ, ନହେଲେ ଟେକି ପାରିବୁନୁ।
ଦେଖି ଗୋଡ଼ ସିଏ ପୁରା ଛାତିରେ ଗଡ଼େଇ ଗଡ଼େଇ ନେଇ ପଳେଇଛନ୍ତି।
ପିଲା ଅଛନ୍ତି ଟେକିକି ଫୋପାଡ଼ି ଦଉଛନ୍ତି।
ସବୁବେଳେ ନୁହଁ,
ସେତେବେଳେ ଧରିବା ସୁବିଧା ହଉଥିଲା।
ପଥର।
ପଥର ନୁହଁ ବେଟା।
ପଥର ବା।
ହକ୍, ଏଟା ଲୁହାଟା ବା, ଲୁହାଟା, ପଥର ନୁହଁ।
ପଥରଟା।
ପଥର ଆଉ ପଥର ସେ ଏମିତି କ'ଣ ଚିକିଣିଆ ଦେଖାଯାଉଛି।
ଧରି ଧରି। ମୋବାଇଲ ଟିକେ ଧରି ପେଟରେ ଗଡ଼େଇ ଗଡ଼େଇ।
ଚାଲୁ କଲୁ।
ହଁ, ପୁରା ଚାଲୁ ଅଛି।
ହଁ।
ଆରାମସେ ଟେକ୍, ହଁ, ଲଗେଇକି ଟେକ୍, ଠିକ। ଗୋଡ଼ ଫୋଡ଼ ପଡ଼ିବ, ଗୋଡ଼ ଫୋଡ଼ ପଡ଼ିବ ଦେଖିକି।
ଜଗନ୍ନାଥ।
ଠିକ ଅଛି, ଠିକ ଅଛି।
ମୁଁ ଟିକେ ଚେଷ୍ଟା କରେ, ମୋ ପେଟ ଫେଟ କଣ ହେଇଛି?
ଡାଙ୍ଗୁ ଟେକି ଯିବ।
ର ର ର, ଆମର ଡାଙ୍ଗୁ ଟେକିବ।
ଡାଙ୍ଗୁ କଣ ମନୋରଞ୍ଜନ ନା?
ମନୋରଞ୍ଜନ ପଣ୍ଡା।
ମନୋରଞ୍ଜନ ଯୋଉ ଇଏ ଯୋଉ ଯୋଗୀ।
ଆମେ ସବୁ ଅଲେଖ ଆମ ଭାଗ୍ୟରେ ଆମେ ଟେକି ପାରିବୁନୁ।
ମୁଁ ଏତେ ବଡ଼ ଟେକିଲି ତ।
ମୁଁ ତ ଟୋଟାଲ ଉଠେଇ ପାରୁନି। ଇଏ ମୋର ବଡ଼ ପୁଅ।
ସିଏ କଣ ଟେକି ଦେଇଛି?
ସିଏ ଟେକି ଦେଇଛି।
ଆପଣ ମାନେ ଖୁସି ତ ଏଥର?
ଦେଖନ୍ତୁ, ବର୍ତ୍ତମାନ ଏଇଟା କ'ଣଟା ବି ମୁଁ ଜାଣିପାରୁନି, ପଥର କି ଲୁହା। ବର୍ତ୍ତମାନ ସେ ଲୁହା ଭଳିଆ ହିଁ ଦେଖାଯାଉଛି। ଦେଖିବା, ମୁଁ ଆଉ ଥରେ ଟ୍ରାଏ କରିବି। ଯଦି ନ ହେଲା ତାମାନେ ମୁଁ ବିଫଳ, ଆଉ ମୁଁ ଗାଧେଇକି ଆସିନି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ବାହୁବଳି ଭାବୁଛନ୍ତି ସେ କ'ଣ ଟେକିବେ କି ନାହିଁ, ମାନେ ଚିନ୍ତାରେ ବର୍ତ୍ତମାନ ପଡ଼ିଯାଇଛନ୍ତି।
ଚିନ୍ତାରେ ଆମର ଚିନ୍ତାରେ ପଡ଼ି ଡାକ ସାଇ ସାଇ।
ଆଉ ଆକାଶ, ସେ ପଥର ଟେକି କେମିତି ଲାଗିଲା?
ଗରମ ତ ଲାଗୁଛି, ଭଲ ଲାଗୁନି।
ଗରମ ଲାଗୁଛି, ଏଇ ହେଉଛି ଗରମ।
ଥାଉ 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 ଥାଉ।
ନା, ଏ ଉଠିବ, ଉଠିବ କେମିତି ଜାଣିଛ?
ଚେଷ୍ଟା କଲେ ଉଠିବ।
ନା, ଏଇଟା ପଶୁ ନାହିଁ ବା।
ବହୁତ ଚେଷ୍ଟା ଚଲେଇଛନ୍ତି ଆମର ବାବା।
ସିଏ ତୁ ଥିଲା।
ଏତିକି ବାଟ ଉଠୁଛି। ବର୍ତ୍ତମାନ ଆଉ ବେଶୀ ଉଠେଇ ପାରିବିନି, କାହିଁକି ନା ସକାଳୁ ତ ଖିଆ ହେଇନି ଏକରେ, କାହିଁକିନା ଗାଧେଇ ପାଧେଇ ଆମେ ଆସିନୁ, ସେଥିପାଇଁ ଆମେ ଉଠେଇ ପାରୁନୁ। ଆମେ ଜାଣିସାରିଲୁନୁ ଆର ରହସ୍ୟ, କାହିଁକି ଯେହେତୁ ଏଠି କିଏ ଅଛନ୍ତି?
କୋଉ ଠାକୁର?
ଭଗବାନ ବରାଜୁ।
ବରାଜୀ ମନ୍ଦିର। ଏ ଜାଗାରେ ବର୍ତ୍ତମାନ ବହୁତ ବଡ଼ ଫେମସ୍ ଏ ଜାଗାଟା ଆଳି।
ହଁ ଭାଇ, ଭାଇ ଟେକିଛନ୍ତି।
ବର୍ତ୍ତମାନ ଦେଖିବା।
କାନ୍ଧୁ
ଭାଇ କାନ୍ଦୁରୁ ନା ଇମି ନା ଇମି ନା ଗଡ଼ି ଗଡ଼ିକା। ହଁ ଭାଇ, ଆ ତ
ମନ୍ଦିର ଫନ୍ଦିର ଦେଖିବୁ ଟିକେ, ତୁ ଛାନିଆ ହଉଛି କାହିଁକି?
ଏଠିକି ଚାଲ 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 ଚାଲ। ହଁ, ଏବେ ସିଧା।
ଷ୍ଟପ୍ କର, ଷ୍ଟପ୍ କର।
ହ୍ୟାଲୋ ଗାଇସ୍, ଆମେ जाते हैं।
रुक जा रहा हूँ हमें।
ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ବରାଜୀ ମନ୍ଦିର ପୁରା ତାର ଚାରି ସାଇଡ୍। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେମିତି ହେଇଛି ପ୍ଲେସଟା। ଏସବୁ ଗଛ ଦେଖନ୍ତୁ। ଏଇଟା ହେଉଛି ଟେମ୍ପୁଲ।
ଆରେ, ଇଏ କୋଉ ଗଛ?
କୋଉ ଗଛ? ଗଛ କୋଉ ଗଛ? ପତ୍ର ଗଛ।
ବହୁତ ବଡ଼ ମନ୍ଦିରଟି।
ଏ ସେଠି ଫୋନ ନମ୍ବର ଲେଖା ହେଇଛି, ସେଠି ଫୋନ ନମ୍ବର ଲେଖା ହେଇଛି।
ଏଠି ଯାହାର ଲଭ୍ ସକ୍ସେସ୍ ଯାହାର ହୁଏ, ସେ ଏଠି ବହୁତ ମାନେ କଲେଜ ବୟ ଗାର୍ଲସ ସବୁ ଆସୁଛନ୍ତି ଏ ଜାଗାକୁ। ବର୍ତ୍ତମାନ ଏ ଜାଗାରେ ସବୁ ମାନସିକ ସକ୍ସେସ୍ ହେଇଗଲା, ସେ ଏଠି ଆସିକି ମାନସିକ ପୂରଣ କରୁଛନ୍ତି ନା କ'ଣ କହିବା ଏଇଆ ନା ନାଙ୍ଗୁ?
ହଁ, ଏ ତ ହଉ, ଆଉ ଆମେ କଣ କରିବୁ, ଯାହା ଭଗବାନଙ୍କ।
ହଁ, ବର୍ତ୍ତମାନ ମୋ ପୁଅ କ'ଣ ଗୋଟେ ଖାଇବାକୁ ଡାକୁଛି, ଟିକେ ଦେଖିବା କ'ଣ ସେ ଖାଇ ଚାଲିଛି। ସେ କ'ଣ ସେ ଖାଉଛୁ? ଏଗୁଡ଼ା କ'ଣ?
ଏ ଫଳର ନାଁ କମେଣ୍ଟ ଟିକେ କହିବ ଟିକେ।
ହଁ, କ'ଣ ସେ ଫଳ?
ଟିକେ ଫଳ କିନ୍ତୁ ଆମେ କହିବୁନି।
କିଏ କହିପାରିବ?
ଆମେ କହିବୁନି, କମେଣ୍ଟ ପ୍ଲିଜ କହିବେ।
ଠିକ ଅଛି, ଆମେ କହିବୁନି ଯେହେତୁ ଆମେ ଜାଣିଛୁ।
ଗଛ
ଏ ଗଛ ବି ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଏଇଟା ହଉଛି ଗଛ।
କଞ୍ଚା ଫଳ କୋଉଠି?
ବର୍ତ୍ତମାନ ଏଇଟା ହଉଛି ସେ ଗଛ। ସେ ଗଛରେ ଫଳ ଇଏ ଖାଇ ଦଉଛି, କାହିଁକିନା ମୁଁ ଫଳ ନାଁ ବି ଜାଣିନାହିଁ।
କିନ୍ତୁ କମେଣ୍ଟରେ ପ୍ଲିଜ କହିବେ ଟିକେ।
ଦେଖିବା ଏଟା କି। କିନ୍ତୁ ବର୍ତ୍ତମାନ ଆମେ ସବୁ ପୁରା ସେପଟରେ ସବୁ ବୁଲିକି ପଳେଇଲୁ। ବର୍ତ୍ତମାନ ଏଟା ହଉଛି ଫ୍ରଣ୍ଟ ସାଇଡ଼ଟା। ବର୍ତ୍ତମାନ ଫ୍ରଣ୍ଟ ସାଇଡ଼ ଏଠି ଅଛନ୍ତି ବହୁତ ଦେବାଦେବୀ ବି ଏଠି ଅଛନ୍ତି ବହୁତ। ଦେଖନ୍ତୁ, ଅନ୍ଧାର ଭିତରେ ବର୍ତ୍ତମାନ ଦେଖାଯାଉନାହିଁ, ଯେହେତୁ ଖରା ବହୁତ ଜୋର ପଡ଼ିଛି।
ହନୁମାନ କୁଆଡ଼େ ଯାଇଛି?
ବର୍ତ୍ତମାନ ଏଇଟା କି ଗଛ? ଏଇଟା ଦେଖନ୍ତୁ ଆଳି।
ଇଏ ଚନ୍ଦନ ଗଛ।
ଦେଖନ୍ତୁ, ବର୍ତ୍ତମାନ ଏ ଗଛର ନାଁ କିଏ କହିପାରିବେ? ଦେଖନ୍ତୁ, ଚନ୍ଦନ ଗଛ ଏଇଟା ହଉଛି। ଦେଖନ୍ତୁ, ବହୁତ ବଡ଼ ବି ଏଇଠି ହେଇଛି। ଚନ୍ଦନ ଗଛ ନାଁଟା କନଫର୍ମ?
କନଫର୍ମ, ଚନ୍ଦନ ଗଛ।
କାହିଁକିନା ମୁଁ ଜାଣିନି, ମୋତେ ଡାଉଟ୍ ଲାଗୁଛି, କାହିଁକିନା ପିଲାମାନେ ସବୁ ଜାଣିଛନ୍ତି, କହୁଛନ୍ତି ଚନ୍ଦନ ଗଛ।
ଚନ୍ଦନ ପଥର ଛିଣ୍ଡେଇଲେ ବାସିବ।
ପତ୍ର ଛିଣ୍ଡା ତାର ଫଳ ହେଇଥିଲା, ଫଳ ନାହିଁ। ଜାମୁ ପୁରା କଳା କଳା ଫଳ।
ତୁ ମାନେ ଏତେ ବଡ଼ ଗୋଟେ, ଏତେ ମୋଟା।
ଆଉ ସେଠୁ କୋଉଠି କହିଲି?
ଏ ଖାଇଲେ ହାତ ମୋ ଧୋଉ।
ସବୁ ଏଇଟା ହେଉଛି ସବୁଠୁ ବଡ଼ ଟେମ୍ପୁଲଟା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ତାର ମେନ୍ ଗେଟ୍। ତାରି ଭିତରେ ପଶିକି ସେ ଭିତରକୁ ଯିବେ। ବର୍ତ୍ତମାନ ଆମେ ଦେଖନ୍ତୁ, ରାଜବାଟରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଆଉ ଓନ୍ଲି କମ୍ ଡିଷ୍ଟାନ୍ସ ରହିଲା। ଦେଖନ୍ତୁ, ବର୍ତ୍ତମାନ ଆସିଗଲା, ପାଖେଇ ଆସିଲାଣି। ସେ ଜାଗାଟା କ'ଣ ଏମିତି ରହସ୍ୟ, ମୁଁ ଫାର୍ଷ୍ଟ ଟାଇମ୍ ଆଉଛି। ବର୍ତ୍ତମାନ ମୁଁ ତ ଜାଣିନି, ହେଲେ ସେ ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସେ ଗାଁ ଭିତରେ ପଶିଲୁ। ଏଇଟା ହେଉଛି ରାଜା ବାଟି। ରାଜବାଟି ମାନେ ରାଜାର ବାଟି। ଆଳି ରାଜା ଯୋଉଠି ରହିଥିଲେ, ଏଇଟା ହେଉଛି ସେଇ ଜାଗା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଜାଗା ସବୁ ନା କ'ଣ? ତେରି ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ରାଜାବାଟିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରୁଛି। ବର୍ତ୍ତମାନ ଦେଖିଦିଅ ସମସ୍ତେ ଜାଗାଟା କେମିତି ହେଇଛି। ଏଇଟା ହେଉଛି ଆଳିର ରାଜାର ସିଂହାସନ ନା କ'ଣ? ତା ସିଂହାସନ କୋଉଠି ଭାଇଆ? ଠିକ୍ ଭାଇଆ, ଠିକ୍ କହିବ। ଲୋକ କାହିଁ ଆସିବେ? ଭିଡ଼ିଓ ହାଲ। ଫାଇନାଲି ଆମେ ଭିତରକୁ ପ୍ରବେଶ କରିବା ପାଇଁ ଦେଲେନି, ଯେହେତୁ ସେ ଜାଗାରେ କିଛି କାମ ଚାଲିଛି, ସେଥିପାଇଁ ମନା କଲେ। ଆମେ ବର୍ତ୍ତମାନ ରିଟର୍ଣ୍ଣ ପଳାଇ ଯାଉଛୁ। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ହେବ ଯଦି ଆମେ ଦେଖେଇଦେବୁ। ଏଇଟା ହେଉଛି ତା ପ୍ଲେସ୍, ଦେଖନ୍ତୁ। ଭैया, ସେପଟରେ ବାଟ ଅଛି କି?
ସେପଟ ବାଟ ଅଛି।
ହଁ।